ଗୁଣୁପୁର ବ୍ଲକ ଅନ୍ତର୍ଗତ ସିରିଝୁଲ ପଞ୍ଚାୟତର ବଡ଼ ଅଲାମଗୁଡ଼ା ଏବଂ ସାନ ଅଲାମାଗୁଡ଼ା ଦୁଇଟି ଗ୍ରାମରେ ଲୋକେ ଏବେ ଜଳ ଯନ୍ତ୍ରଣା ଭୋଗୁଥିବା ଦେଖିବାକୁ ମିଳିଛି। ସାନ ଅଲାମାଗୁଡ଼ା ଏବଂ ବଡ଼ ଅଲାମାଗୁଡ଼ା ଗ୍ରାମରେ ପ୍ରାୟ 70 ପରିବାର ବସବାସ କରନ୍ତି। ଏଠାକାର 200ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରିଥାନ୍ତି। ସାନ ଅଲାମାଗୁଡ଼ାରେ ତିନୋଟି ନଳକୂପ ଥିବାବେଳେ ଦୁଇଟି ବହୁ ଦିନ ଧରି ଅଚଳ ଅବସ୍ଥାରେ ପଡ଼ି ରହିଛି। ଅନ୍ୟ ଗୋଟିଏ ନଳକୂପ ଭଲ ଥିବା ବେଳେ ତାହା ଏହି ଗ୍ରାମବାସୀଙ୍କ ପାଇଁ ଯଥେଷ୍ଟ ନୁହେଁ। କହିବାକୁ ଗଲେ ଏହା ସମୁଦ୍ରକୁ ଶଙ୍ଖେ, ଯାହାଫଳରେ ଲୋକେ ପାଣି ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାନ ଅଲାମାଗୁଡ଼ା ଠାରୁ ଦୁଇ ଗୁଣ ଜଳ କଷ୍ଟ ଭୋଗୁଛନ୍ତି ଏହି ବଡ଼ ଅଲାମାଗୁଡ଼ା ଗ୍ରାମବାସୀ। ଗ୍ରାମରେ ଲୋକେ ସଂଖ୍ୟା ପ୍ରାୟ 500ରୁ ଉର୍ଦ୍ଧ୍ୱ ଲୋକେ ବସବାସ କରୁଥିବା ବେଳେ ମାତ୍ର ଦୁଇଟି ନଳକୂପ ରହିଛି। ସେଥିରୁ ଗୋଟାଏ 2 ବର୍ଷ ହେବ ଅଚଳ ହୋଇପଡ଼ିଛି, ଅନ୍ୟଟି ସ୍କୁଲ ନିମନ୍ତେ ରହିଛି। କିନ୍ତୁ ଜଳର ଅଭାବ ଯୋଗୁଁ ଗ୍ରାମବାସୀଙ୍କ ସୁବିଧା ନିମନ୍ତେ ସୌରଚାଳିତ ଟାଙ୍କି ସଂଯୋଗ କରାଯାଉଛି। ସକାଳ ହେବା ମାତ୍ରେ ପାନୀୟ ଜଳ ପାଇଁ ଟାଙ୍କି ଆଗରେ ମହିଳାଙ୍କ ଲମ୍ବା ଲାଇନ୍ ଲାଗୁଛି। ଘଣ୍ଟା ଘଣ୍ଟା ଅପେକ୍ଷା କଲା ପରେ ପିଇବା ପାଣି ହାଣ୍ଡିଏ ପାଣି ଭରି ହେବା କଷ୍ଟକର ହୋଇପଡ଼ିଛି। ଜଳ ନ ପାଇ ବାଧ୍ୟ ହୋଇ ନଦୀ ଚୁଆ ପାଣି ବ୍ୟବହାର କରୁଛନ୍ତି। ତାହା ବି 3 କିଲୋମିଟର ଦୂରରେ ରହିଛି। ଏହି ଦୂଷିତ ପାଣି ବ୍ୟବହାର କରି ଅନେକ ସମୟରେ ରୋଗାକ୍ରାନ୍ତ ହେବାର ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଇଲାକାର ଏହି ଗ୍ରାମରେ ପାନୀୟ ଜଳର ସୁବିଧା ପାଇଁ ସ୍ଥାନୀୟ ସରପଞ୍ଚଙ୍କ ଠାରୁ ପ୍ରଶାସନ, ବିଡିଓ ସମସ୍ତଙ୍କ ନିକଟରେ ଗୁହାରି କରିଛନ୍ତି ଗ୍ରାମବାସୀ। କିନ୍ତୁ କୌଣସି ନେତା କି ସରକାରୀ କର୍ମଚାରୀମାନେ ସେମାନଙ୍କ କଥାକୁ ଶୁଣୁନଥିବା ଅଭିଯୋଗ ହୋଇଛି। ଏ ସଂକ୍ରାନ୍ତରେ ବିଡିଓଙ୍କୁ ଯୋଗାଯୋଗ କରିଥିଲୁ। ଗ୍ରାମର ଜଳ ସମସ୍ୟାକୁ ନେଇ ସେ ଦୁଃଖ ପ୍ରକାଶ କରିବା ସହ ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି ଯେ ଦୀର୍ଘ 22 ବର୍ଷ ଶାସନ କାଳରେ ସରକାର କିଭଳି ଗ୍ରାମାଞ୍ଚଳର ମୌଳିକ ସୁବିଧା ଯୋଗାଇ ପାରିଲେ ନାହିଁ?
ପାଇପ୍ ଖରାପ, ତିନିଟା ପାଇପ୍ ଯାକ ପାଇପ୍ର ପାଣି ଅସୁବିଧା, ତେଣୁ ଆମେ କଷ୍ଟରେ ଅଛୁ। ପାଣି ପିଇବାକୁ ଅସୁବିଧା ହେଇଯାଉଛୁ ପୁରା। ବାରମ୍ବାର କିଛି ଆଉ ହେଇପାରୁନି। ସୋଲାର ପାଇପ୍ ବି ନାହିଁ। ସବୁ ପ୍ରତ୍ୟେକ ସୋଲାର ପାଇପ୍ ହେଉଛି, କିନ୍ତୁ ଆମ ସୋନାଲଙ୍ଗୁଡ଼ା କାହିଁକି ହେଇପାରୁନି ସୋଲାର ପାଇପ୍?
ଗୁଣୁପୁରରୁ ଅନିଲ ସାହୁକାରଙ୍କ ରିପୋର୍ଟ, କାମୟାବ ଟିଭି।